ମିଟୁ ପର ଏମିତି କ'ଣ ହେଇଛି? ହେଇବା ଖୋଲି ଦେଇଛି ନା ଗାଧେଇଛି କି?
ନାଇଁ, ସିଏ ତାର ଖୋଲିଛି।
ଓହୋ, ଆରେ ମୁଁ ଭାବିଲି ପାଗଳା ହେଇଗଲା କି।
ନା।
ହୁଁ?
କ'ଣ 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 କ'ଣ? ହୁଁ ହୁଁ।
ସାଇଡ଼କୁ ଲାଗିଗଲା ପୁରା। ଫୋନ୍ ଏକ ତ ଫୋନ୍ ମାରିସ୍ କାଇଁ ପ୍ରମୋସନାଲ୍ କଲ୍ କ'ଣ ୟାର, ଖାଲି ପ୍ରମୋସନାଲ୍ କଲ୍ କ'ଣ ସେ ପ୍ରମୋସନାଲ୍ କଲ୍ କ'ଣ? ଫୋନ୍ ଖାଇବୁ? ହେଁ, ପଡ଼ିବ ମାଛ? ମାଛ ପଡ଼ିବ। ଏଇଟା କ'ଣ? ତରକାରୀ। ଓ ମୁସ୍କିଲ ତରକାରୀ। 2 ଦିନ ଆମର ମାଛ ଆଜି। ଆଉ ଚୁଙ୍ଗୁଡ଼ିଟା ବି ଭଜା ହବ। ଚୁଙ୍ଗୁଡ଼ି, ଏତେ ଗୁଡ଼ା ଚୁଙ୍ଗୁଡ଼ି ଏତିକି ଟିକେ ହେଇଗଲା। ହୁଁ? ବୁଝିଲୁ, କାଶଟା କାଲି ଟୋଟାଲି ହେଇନି।
କିଏ?
କାଶ କାଲି ହେଇନି, ଆଜି ପୁଣି ହେଲାଣି।
ହଁ, ସେ ହେଇ ହେଇକା କମିବ।
କମିଯିବ। ହୁଁ।
ଦେଖ କେତିକି ଅଛି।
ଅଳ୍ପ, ଆଉ ଟିକେ ତେଲ ପକେଇ।
ମାଛଟା ଆଗେ।
ହଁ, ମାଛ ବି ଭଜା ହବ।
ମାଛ ଟିକେ ଭଜା।
ତରକାରୀ ତ ହେଇଛି। ହଁ, ଆଉ ଟିକେ ଭଜା ଦେ। ହଁ।
ସେତିକି ହବ ତେଲ।
ହେଇଯିବ ନା?
ହଁ, କାଫି। ଏଠି ଗୋଟେ ହେଇଛି।
ସେଠି କ'ଣ? ହଁ।
ଛୋଲେ ମଟର ଗ୍ରୀନ୍ ପନିର।
ବା, ଏଇ ତ ଦରକାର। ଆଉ କ'ଣ ଦରକାର ଜୀବନରେ?
ସେଇଟା।
ଓ ଭଗବାନ, କାଇଁ ମାଛ ତରକାରୀଟା କାଇଁ ଦେଖିଆ ଦେ ଧରିଲୁ। ଓ ଭଗବାନ। ଆহ, ହେ ଲାଇନ୍ ପଳେଇଲା, ହେ ଲାଇନ୍ ପଳେଇଲା, ହେ ଲାଇନ୍ ପଳେଇଲା ରେ। ଲାଇନ୍ କ'ଣ କାଟିଦେଲା ରେ? ଗଛରେ ସବୁ ଇଏ ହେଇଛି, କ'ଣ ସେଟା ଫୁଲ ଭଳିଆ କ'ଣ ଗୋଟା ହେଇଛି। ଫୁଲ। ଏ ହେ, ଏତେ ଜୋର କଣ କାଟୁଛି କିରେ? ଏତେ ଜୋର କଡ଼କଡ଼ ହଉଛି। ତୁ ଚୁଙ୍ଗୁଡ଼ି ଟିକେ ଖାଉନୁ, ବଢ଼ିଆ ଲାଗିବ। ପୋକ ଗୁଡ଼ା। ହୁଁ, ପୋକ ସେଟା ଗୋଟେ ପୋକ ନା ଆଉ କ'ଣ? ଝିଙ୍ଗା ଝିଙ୍ଗା। ଭଲ ଖାଇଲା ବେଳକୁ ଦେଖାଉଛି। ଭାଇ ସାହେବ, କି ବାସ୍ନା ହଉଛି ମୋ ଚୁଙ୍ଗୁଡ଼ିଟା! ସମୁଦ୍ର ଚୁଙ୍ଗୁଡ଼ି। ଓହୋ।
ଭଲ ବାସ୍ନା।
ହଁ, ବାସ୍ନା ହଉଛି ବଢ଼ିଆ। ଆଉ ଧନିଆ ପତ୍ର।
ଅଲଗା ବାସ୍ନା।
ହଁ, ସେ ଚୁଙ୍ଗୁଡ଼ି ଅଲଗା ବାସ୍ନା।
ଅଲଗା ବାସ୍ନା।
ଏକ ପୋଇ ଆଉ ଟିକେ ଆଣିଲେ, ଏମିତି ବଡ଼ ବଡ଼ ଆଣିଲେ ପୋଇ ପକେଇ ଦେଇକି କରିଦେବା, ଭଲ ଲାଗିବ। ପୋଇରେ ଆଉ ଟିକି ଟିକି ପକେଇଲେ ସେ ଭଲ ଲାଗିବ? ବଡ଼ ସାଇଜ୍ର ପକେଇଦବ। ଲୁଣ କାଇଁ? ଲୁଣ, ଲୁଣ।
ସବୁ ସେଠି ଦେଇଛି।
ୟା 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 ୟା, ଲାଇନ୍ଟା କ'ଣ ଇଆଡ଼େ କାଟିଦେଲା ଆମ ଭାଇ ସାହେବ।
ଧୋଇବା, ଧୁଆ ହବ, ଧୁଆ ହବ, ଧୁଆ ହବ।
ମତେ କାକୁଡ଼ିଟା ଦେଇଦେବ ଗୋଳେଇକିରି।
ହୁଁ। ନା, ତୁ ଗୋଳେଇ ଦେ, ମୋତେ ଦେଇଦେ, କାହିଁକିନା ମୁଁ କାହିଁକିନା ଇଏ ନାଇଁ, ଖାଇନି, ଟିକେ ଚୁଙ୍ଗୁଡ଼ି ହାତଟା ହେଇଯାଇଥିଲି।
ଖାଇସାରିଲଣି?
ଲୋଭ ଲାଗିଲା ନା, ଟିକେ ଚୁଙ୍ଗୁଡ଼ି ଖାଇଦେଲି। ହଁ, ମୁଁ କ'ଣ ଖାଇଲିଣି? ଏଇଟା କ'ଣଟା? ଚିଙ୍ଗୁଡ଼ି। ଚୁଙ୍ଗୁଡ଼ି ଭଲ ବାସ୍ନା ହେଉଛି ଏଇନା, ସତ କଥା। ପାମ୍ପଡ଼ା ଚୁଙ୍ଗୁଡ଼ି। ହୁଁ।
ଅଲଗା ଚୁଙ୍ଗୁଡ଼ି ଦେଖିବୁ ଗୋଲ ଗୋଲ ହେଇକି।
ହୁଁ।
ଇଏଟା ଚେପ୍ଟା ହେଇକି।
ଏଇଟା ଚେପ୍ଟା ଟିକେ, ବାସ୍ନା ଅଧିକା।
ଭାରି ବାସ୍ନା।
ହୁଁ।
ଏଟାକ ଇଏ ଯୋଉ
ଥରେ ଚୁଙ୍ଗୁଡ଼ି କଷା କରିଦେବା କି?
ଚୁଙ୍ଗୁଡ଼ି କଷା।
ବଢ଼ିଆ ଲାଗିବ କିନ୍ତୁ ଆଳୁ।
ଏଗୁଡ଼ାକ ପୋଇ ଫୋଇ ପକେଇ।
ହଁ, ପୋଇ ତ ପକେଇଲେ ତାର ଟେଷ୍ଟ ଅଲଗା। ଆମେ ଆଉ ଥରେ ପୋଇ କରିବା।
साल पुरानी है। आइए जी।
ଗୋଟେ କାକୁଡ଼ି ବୋଧେ ଭଲ ଅଛି, ଆଉ ଗୋଟେ ପିତା ଅଛି।
इसका मतलब है यहाँ पे पार्टी स्टार्ट हो जाएगी।
जी, यहाँ से
रात के 9 बजे का टाइम है, डिनर कर रहे हैं। आलोक भाई के सौजन्य से हम यहाँ पहुँच गए हैं और वैभव भाई से मुलाकात हो गई। अब कितना कुछ हम लोग आज डिनर में खाने वाले हैं। मैं एक बार बताता हूँ, काइंड ऑफ रिवीजन हो जाएगी मेरी। और यहाँ से स्टार्ट करते हैं। एक तो इसका बताइए क्या है ये क्या है?
इसको सर बुदेला बोलते हैं।
बुदेला। तो आपने बताया साइज में देखने में पंपकिन जैसा राउंड होता है, लेकिन साइज छोटा होता है।
छोटा साइज।
ये तो हरी चटनी हो गई धनिए की।
जी, धनिया मिर्ची।
ये छत्तीसगढ़ का ना चावल होता है, इसको बता रहे हैं जीरा।
ये कौन? ଫୁଲ ଭଳିଆ ଦେଖାଯାଉଛି।
तो साइज
ସଜନା ଫୁଲ।
ସଜନା ଫୁଲ।
और वैसे सहजन के फूल होते हैं।
ସଜନା ଫୁଲ, ସଜନା ଫୁଲ।
ଓହୋ, ତା ଦେଖିଲେ ଜାଣି ହଉନି।
चटनी है टमाटर की।